ଫ୍ରେଣ୍ଡସ୍, ଲାଇଫ୍ରେ ସବୁବେଳେ ଚେଷ୍ଟା କରିବେ ଏଇ ପାଞ୍ଚଟି ସିଚୁଏସନ୍ ବା ପାଞ୍ଚଟି ପରିସ୍ଥିତିରେ ସବୁବେଳେ ଚୁପ୍ ରହିବା ପାଇଁ। ପ୍ରଥମ ସିଚୁଏସନ୍, ଯଦି ଅନ୍ୟ ଜଣେ କାହା ବିଷୟରେ ଆପଣଙ୍କ ଆଗରେ ତା'ର କିଛି ବିଷୟରେ କିମ୍ବା କିଛି ଖରାପ ଗୁଣ ବିଷୟରେ ଆପଣଙ୍କ ଆଗରେ କହୁଛି, ତେବେ ସେଇ ସିଚୁଏସନ୍ରେ ଆପଣ ଚୁପ୍ ରୁହନ୍ତୁ। କାରଣ ଆଜି ଯିଏ ଅନ୍ୟ କାହା ବିଷୟରେ ଆପଣଙ୍କ ଆଗରେ ଖରାପ କଥା କହୁଛି, ତେବେ ମନେ ରଖିବେ, ତୁମ ନାଁରେ ମଧ୍ୟ ସେ ଅନ୍ୟ ଆଗରେ ଖରାପ କଥା କହିପାରେ। କାରଣ ଲାଇଫ୍ରେ ଅନ୍ୟ ନାଁରେ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ନିଜ ନାଁରେ ଶୁଣିବାକୁ କେହି ପସନ୍ଦ କରନ୍ତିନି। ତେଣୁ ଏମିତି ଲୋକଠାରୁ ସବୁବେଳେ ଚେଷ୍ଟା କରିବେ ଦୂରେଇ ରହିବା ପାଇଁ। ଦ୍ୱିତୀୟ ସିଚୁଏସନ୍, ଯେତେବେଳେ ଅନ୍ୟ କେହି ପୁରା ଇମୋସନାଲ୍ ସହିତ ନିଜ ଦୁଃଖଟା କିମ୍ବା କୌଣସି ଗୋଟେ ବିଷୟକୁ ନେଇ ଆପଣଙ୍କ ଆଗରେ ସେୟାର କରୁଛି, ସେଇ ସମୟରେ ଆପଣ ଚୁପ୍ ରୁହନ୍ତୁ। କାରଣ ଯେତେବେଳେ ଅନ୍ୟ କେହି ପୁରା ଇମୋସନାଲ୍ ସହିତ ଆମ ଆଗରେ କିଛି କଥାବାର୍ତ୍ତା କାହା ବିଷୟରେ ହେଉ କିମ୍ବା ଅନ୍ୟ କିଛି ବିଷୟରେ ହେଉ କହିଥାନ୍ତି, ଆମେ ଯଦି ସେତେବେଳେ ସାଙ୍ଗେ ସାଙ୍ଗେ ଯାହା ସଜେଷ୍ଟ ତାକୁ କରନ୍ତି, ତାର ସଡ଼ନଲି ତାର ମାଇଣ୍ଡ ଭିତରେ ପଶି ଯାଇଥାଏ। ତେଣୁ ସେଇ ସିଚୁଏସନ୍ର ଆପଣ ଯାହା ତାକୁ ସଜେଷ୍ଟ କରିବେ କିମ୍ବା ତାକୁ ଯାହା କହିବେ, ଟିକେ ଭାବି ଚିନ୍ତି କହିବା ଦରକାର। ତୃତୀୟ ସିଚୁଏସନ୍, ଆପଣ ଯାହାକୁ ବାରମ୍ବାର ନିଜର ଫିଲିଙ୍ଗସ୍ କହିଲା ପରେ ବି ସେ ବୁଝିପାରୁନି କିମ୍ବା ତାର କିଛି କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଉଛି, ଆପଣ ତାକୁ ବାରମ୍ବାର ବୁଝାଇଲା ପରେ ମଧ୍ୟ ସେ ମଣିଷ ବଦଳୁନି କି ତାକୁ କିଛି ଫରକ ପଡ଼ୁନି, ସେ ଜାଣତରେ ହେଉ କିମ୍ବା ଅନ୍ୟ ଅଜାଣତରେ ହେଉ, ସେଇ ସିଚୁଏସନ୍ରେ ଆପଣ ଚୁପ୍ ରୁହନ୍ତୁ ଏବଂ ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଚତୁର୍ଥ ସିଚୁଏସନ୍, ଯଦି ଆପଣଙ୍କ ସାମ୍ନାରେ ଜଣେ ବହୁତ ଜୋରସେ ରାଗିକି ପାଟି କରୁଛି, ସେଇ ସମୟରେ ଆପଣ ଚୁପ୍ ରୁହନ୍ତୁ ଏବଂ ସେ ଶାନ୍ତ ହେବା ପର୍ଯ୍ୟନ୍ତ ଆପଣ ମାଇଣ୍ଡ ସ୍ଥିର କରି ତାଙ୍କ କଥା ଶୁଣନ୍ତୁ। କାରଣ ସେଇ ସମୟରେ ଆମେ ଯଦି ତାଙ୍କ ସହ ଯୁକ୍ତି କରିବା, ସମସ୍ୟା ସମାଧାନ ହେବା ବଦଳରେ ଆହୁରି ବିଗିଡ଼ିଯିବ। ଆଉ ଜଣେ ମଣିଷ ରାଗିଲା ବେଳେ ତାକୁ ଯେକୌଣସି କଥା କହିଲେ ସେ ବୁଝିପାରେ ନାହିଁ। ତେଣୁ ସେ ଶାନ୍ତ ହେବା ପର୍ଯ୍ୟନ୍ତ ଆପଣ ଚୁପ୍ ରହନ୍ତୁ ଏବଂ ସେ ଶାନ୍ତ ହେଲା ପରେ ଯାଇ ଆପଣ ତାଙ୍କୁ ଯାହା କହିବାର ଥିବ କହିବେ, ଦେନ୍ ସେ ବୁଝିପାରିବ ଠିକ୍ସେ। ନହେଲେ ଯୁକ୍ତିତର୍କ ହେଇ ଅଯଥା ସମୟ ତ ନଷ୍ଟ ହେବ, ତା ସହିତ ସମ୍ପର୍କ ବି ଖରାପ ହେବ। ତେଣୁ ସେଇ ସିଚୁଏସନ୍ରେ ଚୁପ୍ ରହିବାଟା ମୋ ମତରେ ବୁଦ୍ଧିର କାମ ହେବ। ଏବଂ ଲାଷ୍ଟ ସଜେସନ୍, ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ତା'ର ଲାଇଫ୍ର ସଜେସନ୍ ମାଗୁଛି କିମ୍ବା କିଛି କାମ ପାଇଁ, ଜବ୍ ହେଉ କିମ୍ବା ବିଜନେସ୍ ହେଉ କିମ୍ବା କେଉଁ ପ୍ରକାର ବିଜନେସ୍ କଲେ ସେ ଆଗକୁ ବଢ଼ିପାରିବ କିମ୍ବା କୌଣସି ବିଜନେସ୍ର ଆଇଡ଼ିଆ ସେ ଆପଣଙ୍କ ସହିତ ସେୟାର କରୁଛି, ସେଇ ଜାଗାରେ ଯଦି ଆପଣ ସେ କାମ ବିଷୟରେ ପୁରା ଅଭିଜ୍ଞତା ଅଛି କିମ୍ବା ଆପଣ ସେଇ ବିଷୟରେ ପୁରା ଭଲ ଭାବରେ ଜାଣିଛନ୍ତି, ତେବେ ତାକୁ ସଜେଷ୍ଟ କରନ୍ତୁ। କାହିଁକି ନା ଆପଣଙ୍କ ଉପରେ ସେ ସେତିକି ବିଶ୍ୱାସ ଓ ଭରସା ରଖିଛି ଆଉ ସେଇଟା ତା ଲାଇଫ୍ର କଥା ଅଟେ। ତେଣୁ ଭଲ ଭାବରେ ଆପଣଙ୍କର ଯଦି ନଲେଜ ଅଛି, ତେବେ ତାକୁ ପରାମର୍ଶ ଦିଅନ୍ତୁ, ନହେଲେ ଚୁପ୍ ରୁହନ୍ତୁ, ଆଉ କିଛି ସମୟ ମାଗନ୍ତୁ। ଦେନ୍ ବେଟର୍ ଯାହା ହେବ ସେଇଟା ଆପଣ ତାକୁ ସଜେଷ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଅଭିଜ୍ଞତାରୁ ମୁଁ କହିଲି। ଏଇ ପାଞ୍ଚଟା ସିଚୁଏସନ୍ରେ ଯଦି ଆମେ ଚୁପ୍ ରହିବା, ତେବେ ନିଶ୍ଚିତ ଆମ ଲାଇଫ୍ରେ ବହୁତ ସମସ୍ୟାକୁ ଆମକୁ ଫେସ୍ କରିବାକୁ ପଡ଼ିବନି ଏବଂ ସମ୍ପର୍କ ବି ଠିକ୍ଠାକ୍ ରହିବ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ କିଛି ବେଟର୍ ସଜେସନ୍ କରିଛି। ଲାଇଫ୍ରେ ଯଦି କିଛି ମୂଲ୍ୟବାନ ଶିକ୍ଷା ପାଇଥିବେ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।